ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଚାକିରି ନିୟମିତକୁ ମାତ୍ର 2 ବର୍ଷ, କିନ୍ତୁ ମ୍ୟାଡ଼ାମ 11 ଏକର ଜମିର ମାଲିକିଆଣି। ଦାମୀ ଗାଡ଼ିରେ ବୁଲିବା ସାଙ୍ଗକୁ ୱେଷ୍ଟର୍ଣ୍ଣ ୱେୟାର ପିନ୍ଧିବାକୁ ଅଧିକ ପସନ୍ଦ କରନ୍ତି ଓ ୱେଷ୍ଟର୍ଣ୍ଣ ଗେଟଅପ୍ରେ ଫଟୋଗୁଡ଼ିକ ସୋସିଆଲ ମିଡ଼ିଆରେ ଘୁରି ବୁଲେ। ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ରେଞ୍ଜ ଦ୍ୱାରଶୁଣୀ ଗ୍ରାମର ବନରକ୍ଷୀ କବିତା ବେହେରାଙ୍କ ଚାକିରିକୁ ମାତ୍ର 2 ବର୍ଷ ନିୟମିତ, କିନ୍ତୁ ମ୍ୟାଡ଼ାମ ଏକାଥରକେ 11 ଏକର ଜମି କିଣିବା କଥା ସେ ଅଞ୍ଚଳ ତଥା ଜିଲ୍ଲାବାସୀଙ୍କୁ ଆଚମ୍ବିତ କରିଛି। ଅତି ଚତୁରତାର ସହିତ ନିଜ ନାମରେ 4.5 ଏକର ଏବଂ ନିଜ ଭଉଣୀ ସରସ୍ୱତୀ ବେହେରାଙ୍କ ନାମରେ 7 ଏକର ଜାଗା କିଣିଛନ୍ତି। କିଛି ମାସ ପୂର୍ବରୁ ଗ୍ରାଣ୍ଡ ଭିଟାରା ଗାଡ଼ି କିଣିଥିଲେ। ଏବେ ଏବେ ପୁଣି 11 ଏକର ଜାଗା କିଣିଛନ୍ତି। ଗାଡ଼ି ଉପରେ ଲକ୍ଷାଧିକ ଟଙ୍କାର ଦାମୀ କ୍ୟାମେରା ଲଗାଇ ୱେଷ୍ଟର୍ଣ୍ଣ ଗେଟଅପ୍ରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ମ୍ୟାଡ଼ାମ ଲଙ୍ଗ ଡ୍ରାଇଭ୍ରେ ଯାଇ। ଏ କଥା ସହଜରେ କେହି ହଜମ କରିପାରୁନାହାନ୍ତି। କେହି କେହି ବ୍ୟଙ୍ଗ କରି କହୁଛନ୍ତି, ମ୍ୟାଡ଼ାମ ବୋଧେ କେଉଁଠି ଟଙ୍କା ଗଛ ଲଗାଇଛନ୍ତି, ନଚେତ୍ ଏତେ ଟଙ୍କା ଆଣୁଛନ୍ତି କୁଆଡ଼ୁ? କିନ୍ତୁ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ତାଙ୍କର ଉପର ଅଧିକାରୀମାନଙ୍କୁ ନିଜ ଅକ୍ତିଆରରେ ରଖି ଉଦ୍ଦେଶ୍ୟ ସାଧନ କରିବାରେ ମ୍ୟାଡ଼ାମ ହେଉଛନ୍ତି ସିଦ୍ଧହସ୍ତ। ଅଳ୍ପ ଦିନର ମ୍ୟାଡ଼ାମଙ୍କ ଚାକିରି କାଳରେ ମ୍ୟାଡ଼ାମଙ୍କର କୀର୍ତ୍ତି କରାମତି ଖୁବ୍ ଅଧିକ। ସେ ଥରେ ବିବାଦୀୟ ପରିସ୍ଥିତିରେ ଦୁଧିଆଣୀ ରେଞ୍ଜ ତାଟରୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଠାକୁରମୁଣ୍ଡା ରେଞ୍ଜକୁ ବଦଳି ହୋଇ ବାଲିପଶି ବିଟ୍କୁ ସ୍ଥାନାନ୍ତରିତ ହେଲେ। ତାଟ ନିକଟସ୍ଥ ବାରାପାଣପଶି ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କୁ ଅମାନବିକ ଭାବରେ ମାଡ଼ ମାରି ହାତ ଭାଙ୍ଗିଦେବା ଏବଂ ତାଙ୍କ ଗର୍ଭ ନଷ୍ଟ କରିବା ମାମଲାରେ ସ୍ଥାନୀୟ ଲୋକେ ରାଜରାସ୍ତା ଅବରୋଧ କରିବାରୁ ତତ୍କାଳୀନ ଡିଏଫ୍ଓ ପ୍ରସନ୍ନ କୁମାର ବେହେରା ତତ୍କ୍ଷଣାତ୍ ତାଙ୍କର ବଦଳି କରାଇ ଦେଇଥିଲେ। ବାଲିପୋଷି ବିଟ୍ରେ ରହିବା ପରେ ଜାଇକା ପ୍ରକଳ୍ପ ପରିଚାଳିତ ତିନିଟି ବନ ସୁରକ୍ଷା ସମିତି ତାଙ୍କ ଦାୟିତ୍ୱରେ ପଡ଼ିଥିଲା ଓ ସଦସ୍ୟ ସମ୍ପାଦିକ ଦାୟିତ୍ୱରେ ମ୍ୟାଡ଼ାମ ନିଜେ ରହିଥିଲେ। ନର୍ସରୀ କରିବା, ଚାରା ରୋପଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟରେ ବ୍ୟାପକ ହେରଫେର କରିବା ସୁଯୋଗ ମିଳିଥିଲା ବୋଲି ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ବନ ସୁରକ୍ଷା ସମିତି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଏସ୍ସିଏଫ୍ ଫାଲ୍ଗୁନୀ ବେହେରା, ଡିଏଫ୍ଓ ଶ୍ରୀକାନ୍ତ ନାୟକ ତାଙ୍କ ରକ୍ଷା କବଚ ସାଜିଥିଲେ ବୋଲି ଚା ଖଟିରେ ଚର୍ଚ୍ଚା ପାଲଟିଛି। ସମସ୍ତ ଅଭିଯୋଗ ଘୁରି ଫେରି ଡିଏଫ୍ଓଙ୍କ ପାଖକୁ ଆସିବାରୁ କବିତା ବେହେରା ସୁରକ୍ଷିତ ରହିବା ସହିତ ଅଭିଯୋଗକାରୀକୁ ନ୍ୟାୟ ବଦଳରେ ଧମକ ମିଳିଥିଲା। କେବଳ ସେତିକି ନୁହେଁ, 2022 ଜାନୁଆରୀ 26 ତାରିଖ ଅପରାହ୍ନରେ ରେଞ୍ଜର କିଶୋର କୁମାର ପାଣିଗ୍ରାହୀ ଏବଂ ବନରକ୍ଷୀ କବିତା ବେହେରା ଠାକୁରମୁଣ୍ଡା ରେଞ୍ଜ ଅଫିସ ଭିତରେ ଫରେଷ୍ଟର ଭାସ୍କର ଚନ୍ଦ୍ର ଘଣାଙ୍କୁ ଠେଙ୍ଗାରେ ପିଟି ପିଟି ଡାକ୍ତରଖାନା ପଠାଇ ଦେଇଥିବା ଘଟଣାରେ ଗଣମାଧ୍ୟମରେ ପ୍ରକାଶ ସତ୍ତ୍ୱେ ଡିଏଫ୍ଓ ଶ୍ରୀକାନ୍ତ ନାୟକ ଦୋଷୀକୁ ଘଣ୍ଟ ଘୋଡ଼ାଇ ରଖିଥିଲେ। ଫଳରେ ଜନସାଧାରଣଙ୍କ ବିକାଶ ପାଇଁ ଆସୁଥିବା ଅର୍ଥ ଏବେ ବ୍ୟକ୍ତିଗତ ପାଣ୍ଠିକୁ ଯାଉଥିବା ସନ୍ଦେହ ଦୃଢ଼ୀଭୂତ ହେଉଥିବା ଅନେକ ବନ ସୁରକ୍ଷା ସମିତି ସଦସ୍ୟ ପ୍ରକାଶ କରିଛନ୍ତି। ନିକଟରେ ସାତକୋଶିଆ ଦ୍ୱାରଶୁଣୀ ମୌଜାରେ କିଣିଥିବା ସମୁଦାୟ 11 ଏକର 51 ଡେସିମିଲ ଜାଗା ସଂଲଗ୍ନ ଜଙ୍ଗଲ ଜମିକୁ ମଧ୍ୟ ନିଜ ଅକ୍ତିଆରକୁ ନେଇ ହଜାର ହଜାର ମୂଲ୍ୟବାନ ଶାଳଗଛ କାଟି ପଦା କରିଦେଇଛନ୍ତି ଏହି ବନରକ୍ଷୀ କବିତା ବେହେରା। ଏଥିପାଇଁ କାହାରି ଅନୁମତି ସୁଦ୍ଧା ସେ ନେଇନଥିଲେ। ନିଜେ ବନ ବିଭାଗ କର୍ମଚାରୀ ହୋଇଥିବାରୁ ଆଇନକୁ ହାତକୁ ନେଲେ କିପରି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ସ୍ଥାନୀୟ ଲୋକ ସାତକୋଶିଆ ରେଞ୍ଜରେ ଅଭିଯୋଗ କରିବା ପରେ ମଧ୍ୟ ବନ ବିଭାଗ ଦୁଇ ଟ୍ରାକ୍ଟର କାଠ ଜବତ କରିଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ନିଜ କର୍ମଚାରୀ ବୋଲି ଗଛ କଟାଉଥିବା ମାଲିକକୁ ଗିରଫ ନକରି ଶ୍ରମିକ ଭୋଳାନାଥ ମହାନ୍ତଙ୍କୁ କେସ୍ ନମ୍ବର 49 ଯୋଗେ ଗିରଫ କରି ଜାମିନରେ ଛାଡ଼ିଛନ୍ତି। ଚାପରେ ପଡ଼ି ଡିଏଫ୍ଓ ବାଧ୍ୟ ହୋଇ ବନରକ୍ଷୀଙ୍କୁ ବଦଳି କରିଛନ୍ତି ବୋଲି ଚର୍ଚ୍ଚା। ନିଲମ୍ବନ ପରିବର୍ତ୍ତେ ବଦଳି ଦଣ୍ଡ ନା ଧର୍ମକୁ ଆଖିଠାର ବୋଲି ସାଧାରଣ ଲୋକେ ପ୍ରଶ୍ନ ପଚାରିଛନ୍ତି। ଆରସିସିଏଫ୍ ଘଟଣା ପ୍ରତି ଧ୍ୟାନ ନ ଦେବା ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦେବା ସମସ୍ତଙ୍କୁ ବିସ୍ମିତ କରିଛି। ବନରକ୍ଷୀ କବିତା ବେହେରା ଗୌରବମୟୀ ମହାନ୍ତିଙ୍କଠାରୁ 14/11/2022ରେ ଦ୍ୱାରଶୁଣୀ ମୌଜାରେ 11 ଏକର 51 ଡେସିମିଲ ଜମି ଗୋଟିଏ କବଲାରେ କିଣିଛନ୍ତି। ଏଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡିମାଣ୍ଡ ଡ୍ରାଫ୍ଟ ଆକାରରେ 14,07,700 ଟଙ୍କା ସରକାରୀ ଦାମ ପଇଠ କରିଛନ୍ତି। ମାତ୍ର ପ୍ରକୃତ ମୂଲ୍ୟ ତାର ତିନି ଗୁଣ ବୋଲି ଲୋକ ମଧ୍ୟ ଏକଥା ଚର୍ଚ୍ଚା କରୁଛନ୍ତି। ତ ଏତେ ପରିମାଣର ଅର୍ଥ ମ୍ୟାଡ଼ାମ ଆଣିଲେ କେଉଁଠୁ? ଏହା କେଉଁ ସୂତ୍ରରୁ ଆସିଲା? ପୁଣି ଅତି ଚାଲାକିରେ 7 ଏକର ଜମି ନିଜ ଭଉଣୀ ସରସ୍ୱତୀ ବେହେରା, ଯିଏ ନୀଳଗିରି ଜଡ଼ିବାଲିରେ ବିବାହ କରିଛନ୍ତି, ତାଙ୍କୁ ବିକ୍ରି କରି ଦୋଷ ଛଡ଼ାଇବାର ଉଦ୍ୟମ କରିଛନ୍ତି ମ୍ୟାଡ଼ାମ, ତାହା ତଦନ୍ତ ସାପେକ୍ଷ। ପୁନଶ୍ଚ କୋର୍ଟକୁ ମିଥ୍ୟା ତଥ୍ୟ ଦେଇଛନ୍ତି କବିତା ବେହେରା।
ଦଲିଲରେ ପେସା ବ୍ୟବସାୟୀ ବୋଲି ଦର୍ଶାଇଛନ୍ତି, ଯାହା ଭିଜିଲାନ୍ସ ବିଭାଗ ପାଇଁ ଅନୁସନ୍ଧାନ ସାପେକ୍ଷ। ଯଦି ଡିଏଫ୍ଓଙ୍କର ତାଙ୍କ ସହିତ କୌଣସି ଲିଙ୍କ ନାହିଁ, ତାହେଲେ ସିଏ ନିଶ୍ଚିତ ଏ ଘଟଣାକୁ ଭିଜିଲାନ୍ସକୁ ତଦନ୍ତ ପାଇଁ ସୁପାରିଶ କରିଥାନ୍ତେ। ମାତ୍ର ତାହା ନକରି ବରଂ ସେ ବନରକ୍ଷୀ କବିତା ବେହେରାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେବେ ଏ କଥା ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ବନ ବିଭାଗକୁ ଘୋର ନିନ୍ଦା କରିଛନ୍ତି ମୟୂରଭଞ୍ଜର ବୁଦ୍ଧିଜୀବୀମାନେ ଏବଂ ଏ ଘଟଣାରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ଜୋର ଧରିଛି।
ଆପଣଙ୍କ ନାମ?
ଭାନୁମତୀ ନାୟକ।
ଆଉ କ'ଣ କହିବେ, ଏଠି ଆପଣଙ୍କର ଘର ସାଇଡ଼ରେ ସବୁ ବାଡ଼ ଘେରା ହେଇଛି?
ଏହା ତ ସାର୍ ଘେରାଉ କରୁଛନ୍ତି, ଆଉ ଆମେ ଆଉ ଜାଣିଛୁ ନା। ଏହା ତ କହୁଛନ୍ତି ରେଞ୍ଜର, ଆଉ ସେଇଟା ରେଞ୍ଜର କହୁଛନ୍ତି, ସେମାନେ ତ ଘେରାଉ କରୁଛନ୍ତି, ଆଉ ଆମେ ଜାଣିଛୁ ନା। ଆମେ ତ ସେ ବିଷୟରେ କିଛି ଜାଣିନା। ଆମର ବାପା ଦାଦା ଗୁସୁ ବାପା ମାନେ ସେମାନେ ଥିଲେ, ଜାଗା ବାଡ଼ି କାଟିକି ରଖିଥିଲେ। ଆଉ
କେବେଠୁ ଏମିତି ଏମାନେ ଘେରାଉ କଲେଣି?
ଏବେ ତ ଏଇ ସାର୍ ଏବେ ଘେରାଉ କରୁଛନ୍ତି, ଆଉ ଏଇ ମାସେ 2 ମାସ ହେଲା ସାର୍। ଆଉ
ଆଉ କିଏ ଆସୁଛି ରେଞ୍ଜର ସାଙ୍ଗରେ?
ଗୋଟେ ଝିଅ ପିଲାଟା ସେ। ଆଉ
ସିଏ କ'ଣ କୁହେ?
ସିଏ ତ ଜାଗା କିଣୁଛି କହିକିରି ଏମାନଙ୍କୁ କୁହେ, ବତେ କାମ ଏଗା କର ସେଗା କର ବୋଲି କୁହେ ସାର୍। ଆଉ ସେ ବାହାର ଲୋକ ଆଣିକିରି କାମ କରୁଛି। ଆଉ।
ଆପଣ ଅଛନ୍ତି ସାର୍, ଯୋଉ ସିଜ୍ ହଉଛି ସାର୍, ଯୋଉ କେତେ ପରିମାଣରେ ସାର୍ ଏମିତି ସବୁ ଗଛ ସାର୍ କଟା ହେଇଛି ସାର୍, କଣ ଆକଳନ କରୁଛନ୍ତି କେତେ ପରିମାଣରେ, କେତେ ଟ୍ରିପ୍ ହେଲାଣି? ଆମେ ଶୁଣୁଛୁ ସାର୍ ବର୍ତ୍ତମାନ ସୁଦ୍ଧା 4 ଟ୍ରିପ୍ ସରିଲାଣି।
ମିଛ କଥା କ'ଣ ପାଇଁ କହୁଛନ୍ତି?
ଆଚ୍ଛା, ସତ କଣ ସାର୍?
ଏ ତ ଗୋଟେ ଟ୍ରିପ୍ ଯାଇଛି, ଆଉ
ଆଉ କେତେ ଟ୍ରିପ୍ ବାହାରିବ?
ଅଧା ଟ୍ରିପ୍ ଖଣ୍ଡେ ବାହାରିବ। ଆଉ
ତଥାପି ସାର୍ କେତେ ପରିମାଣରେ ସାର୍ ଅଛି ବୋଲି ଆକଳନ କରାଯାଉଛି?
କ'ଣଟା?
ଯୋଉ କାଠ ଯୋଉ ଗଣ୍ଡି କଟା ହେଇଛି କେତେ ପରିମାଣର ସାର୍?
ଗଣ୍ଡି ନୁହଁ, ଏ ପଲ୍ ସାଇଜ୍ର ଗୁଡ଼ା କଟା ହେଇଛି।
ଆଚ୍ଛା, ତ ଏ ବାବଦରେ ସାର୍ ଗାଁ ଲୋକ ଅଭିଯୋଗ କରିଥିଲେ, ଖୋଦ୍ ଡିଏଫଓ ମଧ୍ୟ ଆପଣଙ୍କୁ ଇନଷ୍ଟ୍ରକ୍ଟ କରିଥିଲେ, ତାପରେ ବି ଆପଣ
ଏବେ ପରା ଏବେ ସିଜ୍ କରାହେଉଛି ଜିନିଷ ଗୁଡ଼ା। ଏବେ ଆସିକି ଆମେ ସିଜ୍ କରୁଛୁ। ସିଜ୍ କରି ଆମେ ତହସିଲଦାର ସାର୍ ମ୍ୟାଡ଼ାମକୁ ଚିଠି କରିବୁ ଆକ୍ଚୁଆଲି ଲ୍ୟାଣ୍ଡସର ଷ୍ଟାଟସ୍ କ'ଣ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଇଁ, ଏ ବାବଦରେ ଆପଣ ବହୁତ ଅବହେଳା କରିଛନ୍ତି ଜାଣିଶୁଣି। ଆମେ ଗ୍ରାମବାସୀ ସହିତ କଥା ହଉଥିଲୁ।
କ'ଣ କହୁନାହାନ୍ତି?
ହଁ, ଆମେ ଯାହା ଶୁଣୁଛୁ ଆପଣଙ୍କୁ ଡିଏଫଓ ବି ଇନଷ୍ଟ୍ରକ୍ଟ କରିଥିଲେ ଯେ ସେ
ହଁ, ଏଇ ପରା ଆସିକରି ସିଜ୍ କରୁଛୁ।
ବହୁତ ଦୀର୍ଘ ଦିନ ପରେ ଆଜି କଲେ।
କେଉଁଠି ଦୀର୍ଘ ଦିନ? ଏଇ ତ ଆଜି ଆସିକରି ସିଜ୍ କରୁଛୁ। ଆଉ
ନା ସାର୍, ସେ ବିଭାଗୀୟ କର୍ମଚାରୀ ବା ସେଥିପାଇଁ ଆପଣ କିଛି ଗୋଟେ ତାଙ୍କୁ ମାନେ ସହାନୁଭୂତି ଦେଖେଇଥିଲେ?
ନା, ସହାନୁଭୂତି ନହେଲେ ତ ସିଜ୍ କରିନଥାନ୍ତି ନା। ଏଇ ତ ଆସିକରି ସିଜ୍ କରୁଛି ସବୁ।
ମଉସା, ଆପଣଙ୍କ ପରିଚୟ?
ପରିଚୟ ଆଜ୍ଞା ମାୟାଧର ନାୟକ।
ଘର?
ଘର କାଶୀବାଡ଼ି।
ହଁ, କ'ଣ ହେଇଛି ଆପଣଙ୍କର ଏଠି ସବୁ ବାଡ଼ ଘେରାଉ ହେଇଛି ଦେଖୁଛୁ, ଶାଳୁଆ ଗଜା ଅଛି।
ହଁ ଆଜ୍ଞା, ଦେଖୁଛୁ ଏ ଲୋକ ଘେରାଉ କରିଦେଉଛନ୍ତି ଆଜ୍ଞା ଜବରଦସ୍ତିଆ। ତାଙ୍କର କ'ଣ କରିବୁ? ତାଙ୍କର ଟଙ୍କା ଦେଇକିରି ନେଇକିରି ଘେରାଉ କରିଦେଇଛନ୍ତି। ଆମେ ତ ଝାଡ଼ା ଫେରିବା ପାଇଁ ସୁବିଧା ନାହିଁ ଆଜ୍ଞା। ବଡ଼ ହଇରାଣ, ରାତି ଉଛୁର ଏଇଆ ହେଉଛୁ।
କିଏ ଘେରାଉ କରୁଛି?
ସେଇଟା ଆଉ ସେଇ ରେଞ୍ଜର ଆଜ୍ଞା।
ଏକୁଟିଆ ନା ଆଉ କିଏ?
ହଁ, ଏକୁଟିଆ, ତାଙ୍କୁ ଦୁଇ ଜଣ ଅଛନ୍ତି।
ଏଇ ଜାଗାଟା ଆଗରୁ କ'ଣ ଥିଲା?
ଆଗରୁ ଆଜ୍ଞା ଲୋକମାନେ ଚାଷ କରିକି ଖାଉଥିଲେ, ଏଇ ଲୋକମାନେ ଚାଷ କରିକି ଖାଉଥିଲେ ଆଜ୍ଞା।
କି ଚାଷ କରୁଥିଲେ?
ଆଜ୍ଞା, କଷା ବୁଣୁଥିଲେ ଆଉ ଆଳୁ ଲଗାଉଥିଲେ ଆଉ ଯାହା ଚାଷ କରୁଥିଲେ ଆଜ୍ଞା। ଆଉ ନା, ଘେରାଉ ନାହିଁ ବିଲକୁଲ।
ସେତେବେଳେ ଘେରା ନଥିଲା?
ଆଉ ଏଇ ଶାଳ ଇଏ ଗୁଡ଼ା କୋଉଠୁ କାଟିଲେ?
ଏଇ ଜଙ୍ଗଲରୁ ଆଜ୍ଞା।
ଜଙ୍ଗଲରୁ କାଟିକି
ଆଉ କେଉଁଠୁ ଏଗାରରେ ଅଛି ନା ଆଜ୍ଞା, ସେଇ ଜଙ୍ଗଲରୁ କାଟୁଛନ୍ତି।